ଆପକୁ ଝଟକା ପରେ ଝଟକା, ପୁଣି ବଡ଼ ଖବର, ହାରିଲେ ଅରବିନ୍ଦ କେଜରିଓ୍ବାଲ। ଆପ୍ ମୁଖ୍ୟ ଅରବିନ୍ଦ କେଜରିଓ୍ବାଲ ପରାସ୍ତ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ବିଜେପି ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଛନ୍ତି କେଜରିଓ୍ବାଲ। ବଡ଼ ଖବର, ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ତାଗଡ଼ା ଝଟକା, ହାରିଲେ ବଡ଼ ନେତା ମନୀଷ ସିସୋଦିଆ ପରାସ୍ତ ହୋଇଥିବା ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ପରାଜୟର ସାମ୍ନା କରିଛନ୍ତି ମନୀଷ ସିସୋଦିଆ। ଜଙ୍ଗପୁରା ଆସନରେ ବିଜେପି ପ୍ରାର୍ଥୀଙ୍କଠାରୁ ପରାସ୍ତ ହୋଇଛନ୍ତି ମନୀଷ ସିସୋଦିଆ। ବିଜେପି ପ୍ରାର୍ଥୀ ତରବିନ୍ଦର ସିଂ ମାରୱାଙ୍କ ଠାରୁ ପ୍ରାୟ 675 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି ମନୀଷ ସିସୋଦିଆ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲ୍ ଯିବା ପରେ ଜାମିନରେ ଫେରିଥିଲେ ମନୀଷ ସିସୋଦିଆ। ଆଉ ଏବେ ନିର୍ବାଚନ ବି ଲଢ଼ିଥିଲେ, କିନ୍ତୁ ଜନାଦେଶ ତାଙ୍କ ସପକ୍ଷରେ ଯାଇନାହିଁ। 675 ଭୋଟରେ ପରାସ୍ତ ହୋଇଛନ୍ତି ମନୀଷ ସିସୋଦିଆ। ଦିଲ୍ଲୀ ନିର୍ବାଚନ ଫଳାଫଳକୁ ନେଇ ବଡ଼ ଖବର, ଅରବିନ୍ଦ କେଜରିଓ୍ବାଲ ପରାସ୍ତ ହେଲେ, ମନୀଷ ସିସୋଦିଆଙ୍କୁ ମାରିଲେ ଚିତ୍ପଟାଙ୍ଗ। ଏପରିକି ସତ୍ୟେନ୍ଦ୍ର ଜୈନ ବି ମାଟି କାମୁଡ଼ି ପଡ଼ିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ଆତିଶଙ୍କ ବାଜିମାତ। ନିର୍ବାଚନ ଜିତିଲେ ମୁଖ୍ୟମନ୍ତ୍ରୀ ଆତିଶ। ବିଜେପି ପ୍ରାର୍ଥୀ ରମେଶ ବିଧୁରୀଙ୍କୁ ପରାସ୍ତ କରିଛନ୍ତି CM Atishi. Bureau report, RCN Odia.